ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟିକୁ ସାଲାଇନ୍ ଦିଆହେଇଛି ଏବେ। ବାଧରେ ଭାଇ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଜି ଗାଡ଼ି ଧୋଇଛ ପରା ବାପି?
ଆଜି ଗାଡ଼ି ଟିକେ ଧୁଆ ହେଇନି, ଫାର୍ଷ୍ଟ ପାଇଁ ତ ବର୍ଷା ପଡ଼ିଲା। ଏତେ ପାଣି ଯେ ବା ପାରଳାଖେମୁଣ୍ଡିରେ ପ୍ରବଳ ବର୍ଷା।
ଡ୍ରେନ୍ ପୁରା ମିଶି ଯାଇଛି ରୋଡ ସହିତ। ନୂଆ ଲୋକ ଆଇଲେ ଡ୍ରେନ୍ ଭିତରେ ପଇଯିବ।
ଦେଖନ୍ତୁ, ମିଷ୍ଟିକୁ ଦେହ ଭଲ ଧରିକି ପଳେଇ ଆସୁ ଆମେ ପାରଳାଖେମୁଣ୍ଡି।
ଏବେ ଇଞ୍ଜେକ୍ସନ ଦଉ ଦଉ ସାଙ୍ଗେ ସାଙ୍ଗେ ଜ୍ୱର କମିଯିବ, ଜାଣିଛୁ ନା? କୋଉଠି ଦେବା? ସେଇଠି।
ହଁ। ସେ ବନାଇଲ କିଛି ଲାଗିବ ନା ତନ।
ତମେ ଦେଇଦେଇଥାନ୍ତ।
ଆଉ ଝିଅ ଧରେ।
କିଛି ହବନି।
ମିଷ୍ଟି ମା, ସେମିତି ହେଲେ ହବ କି?
ତମେ ଟେକି ଦିଅ, କାନ୍ଦ ଦିଅ। ଭଲ ପିଲାଟା, ନମ୍ବର ୱାନ୍ ଅଛି।
ଏ ମିଷ୍ଟି।
କିଛି ଲାଗିବ ନାହିଁ।
ୱାନ୍, ଟୁ, ଥ୍ରୀ। କଣ ଖାଇଲେ ସକାଳେ?
କଣ ଖାଇଲୁ?
କଣଟା? ଟମାଟୋ ଖାଇଲ?
ମ୍ୟାଗି ଟିକେ ଖାଇଲୁ। ଓହୋ, କିଛି ନାହିଁ ମା, ସେ ଇଏ।
ସରିଲା ତ, ଆଉ କଣ?
ଜଣା ପଡିଲା କି? ଜଣା ପଡିଲା?
ଆଉ ଦେଉଥିଲୁ, ମୁଁ ତ କହିଲି କିଛି ଲାଗିବନି।
ଲାଗିଲା।
ମୁଁ କହିଲି କିଛି ଲାଗିବନି, କହୁଛି ନା।
ସାନ ଝିଅ ଦେଇ ଦଉଛି।
ଆଉ ସାନ ଝିଅ କିଛି ହଉନି, ତୁ ଡରିଲ ହବ।
ଧରିବାକୁ ପଡୁଛି, ଡର ଲାଗିଲା ମତେ ପେଲି ଦବ ବୋଲିକି।
ନା, ପେଲେ ଛୁଞ୍ଚି ଇଆଡ଼େ ବାଜିବ।
ହଁ, ମୋ ମା ଭଲ ହେଇଯିବ। ଦେଖନ୍ତୁ, ଆଜି ମିଷ୍ଟି ହୋଟେଲକୁ ଆସିକି ଆଜି ପଖାଳ ଭାତ କରିକି ଖାଇଛି। ମାନେ ଆଇରେ ପଖାଳ କରିକି ଖାଇଦେଲା। ସବୁ ସାଧା ସବୁ ଆଜି। ମାନେ ଫାର୍ଷ୍ଟ ଟାଇମ୍ ଆଜି ମିଷ୍ଟି ଆଜି ପଖାଳ ଖାଇଛି। ନାଇଁ ଗଲ, ଦେହ ଖରାପ ଯୋଗୁରୁ ଖାଇଛି ଆଉ ସେଥିପାଇଁ ଆମେ ସ୍ୱାତି ଭେଁ ଭେଁ କରି କାନ୍ଦୁଥିଲା। ଆସିକୁ ମିଶିଗଲେ ଏବେ କାହିଁ ମାନେ ପାରଳାଖେମୁଣ୍ଡିରୁ ରିଟର୍ନ ହଉଛୁ, ଝିଅକୁ ଦେଖିବାକୁ ଯାଉଛୁ।
ଆମେ ରହିଯିବା, ଆସ, ରବିବାର ଦିନ ଯିବା।
ଆସୁ ଘାସି।
ହଉ।
Thank you କହିଲୁ କି?
ହଁ, ଖାଇଛୁ।
ଆମେ ଦେଖିବା ପିଲାମାନେ କ'ଣ କରୁଛନ୍ତି। ଦେଖିବା କ'ଣ କରୁଥିଲୁ। ମା, ସ୍ୱାତି କଇଁଚି ଧରିକି କ'ଣ କରୁଛି? ଏ କ'ଣ କରୁଥିଲୁ କଇଁଚି ଧରିକି? ମମିର ତ ମୁଣ୍ଡ ବଥା ହେଉଛି। ମୁଁ ତ ମୁଣ୍ଡଟାକୁ ପିଟାପିଟି କଲି ତେଲ ଲଗେଇ। ତୁ କ'ଣ କରୁଛୁ? ମା କଣ କାମ କରୁଛୁ କି? ତ ସାଙ୍ଗମାନେ ଦେଖନ୍ତୁ, ସାନଟା ଦେଖ। ମାମା ବାଇଆଣୀ, ତତେ ବୁଝିବ କି ଲୋ? ଇମା, କ'ଣ କରିବୁ? ଇମା ଗୋ ମା, ସାଥୀ ତମକୁ ଲାଣ୍ଡି କରିଦବ, ଚୁଟି କାଟୁଛି ତମର ସେ। ଦେଖ, କଇଁଚି ଧରିକି ଆଇକି ଚୁଟି କାଟ ଲଗେଇଛି। ମୁଁ ସେଟା ଯାକ ଭିଡ଼ିଓ କରିବାକୁ ଆସିଲି। ମୁଁ କାଟିଦିନି ତ। ନାଇଁ, କାଟିନି, କାଟିନି। ତୁ କେଡ଼େ ଇଏ ମମିକି, ମମିର ମୁଣ୍ଡ ବଥା ହଉଛି କ'ଣ? ତୁ କ'ଣ ପାଇଁ ଯାଇକି ସେ କଇଁଚି ଧରିକି କାଟିବାକୁ ଆସୁଛୁ ଝିଅ? ହଁ, କଣ ତୋର ଚୁଟି କାଟୁନୁ ତୁ ନିଜେ ନିଜେ? ବେଶୀ ଗୋଟେ ଇଏ ହଉଛି ବାଇଆଣୀ। ମମିର ମୁଣ୍ଡ ବଥା ବୋଲିକି ସେ ମୋତେ ମୁଣ୍ଡ ପେଟ ପିଟି ଦିଅ ବୋଲେ ପିଟି ଦେଲି ତେଲଟା ଲଗେଇକି। ତୁ ଏମିତି କରିବୁ କିଲୋ ବାଇଆଣୀ? ହଁ ହଁ ପୁଣି ଭାଇ ହଁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଟା ଧରିଛି, ମୁଁ ଆକୁ କେମିତି କରିବି ଦେଖ, ଦେଖ, ଦେଖ। ନିଜେ ସମ୍ଭାଳି ପାରୁନି ମାତ୍ର। କଇଁଚିଟା ଦିଅ, କଇଁଚିଟା ଦିଅ, କଇଁଚିଟା ଦିଅ। ଆଉ ଟିକେ ଟିକେ। ଆର ମଜା ଗୋଟେ ଅଲଗା ଏକା ମାତ୍ର। କୁଲୁ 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 ଲାଗୁଥିବ ନାଇଁ ମା? କୁଲୁ କୁଲୁ ଲାଗୁଛି ନା? ଏଇ ଜିନିଷଟା ବଡ଼ ମଜା ଜିନିଷଟା, ମାନେ ମୁଣ୍ଡରେ ଲଗେଇଦେବେ ସାରି। ଦିଦି ଦିଦି ହଁ।
ଆରାମସେ ଶୋଇ ପଡ଼ିଲାଣି। ବାଜିଗଲା? ହଁ ମା, ହଉ, ଦେଖିକି ଦେଖିକି ଇଏ କରିବୁ ନା ଆଉ। କ'ଣ ବାଜିଗଲା? ହଉ ହଉ, ମୁଁ ମେଡ଼ିସିନ ଲଗେଇଦେବି ହେଲା। ହଁ ମା। ମିଶିକି ଦେଖିବା। ମୋ ପାଖରେ ତ ମୋବାଇଲ ନାହିଁ ଏବେ। ମୋବାଇଲ କିଏ ଧରିଛି? ମୁଁ ମୋବାଇଲ ଧରିନି ତ। ହଁ ହଁ, ମମି ମୋବାଇଲ ନେଇଗଲେ ବୋଲେ ମମିକି ମାଗିକି ଆଣିଲେ ନା ଦେଖିବା। ବଡ଼ ଚାଲାକି ଆଉ, ଡାଡି ମିଶିକି ମୋବାଇଲ ଦେଖିବା। ଇଏ ମୋର ସାଙ୍ଗ କିଲୋ ଝିଅ, ସାଙ୍ଗ ସିଏ ମୋର। ତ ଦେହ ଭଲ ନଥିଲେ ଭଲ ଲାଗୁନି ଧନ ମୋ ଦେଖିବାକୁ। ଆহ, ମୋ ପାଖରେ ଶୋଇବ ଆହ। ମୋ ପିଲା ପୁରା ଦୁର୍ବଳିଆ ହେଇଗଲାଣି। ତ ସାଙ୍ଗମାନେ, ତାର ମୁହଁଟା ଦେଖିଲେ ଆପଣମାନେ ଜାଣିପାରୁଥିବେ କେମିତି ତାକୁ ଯେମିତି ଲାଗୁଛି ଆମ ଘର ଘର ଭଳିଆ ଲାଗୁନି। ଖାଲି ସାନଟା ଟିକେ କଥା ଟିକେ କହୁଛି ଟିକେ ବୋଲିକି ଭଲ ଲାଗୁଛି। ଟୋଟାଲ୍ ଆମ ମିଷ୍ଟି ମୋ କଥାବାର୍ତ୍ତା ବି କହୁନି, ମାନେ ପୁରା ସାଇଲେଣ୍ଟ ହେଇଯାଇଛି ମୋ ପିଲା। ମା, ବେଶୀ ଭଲ ଲାଗୁନି କଣ? ତୋତେ ଏବେ ଇଞ୍ଜେକ୍ସନ୍ ଦିଆହେଲା, କେମିତି ଲାଗୁଛି ଏବେ? ଇଞ୍ଜେକ୍ସନ୍ ଦିଆହେଲା ଠିକ୍ ଟିକେ ଠିକ୍ ଲାଗୁଛି ନା? ହଉ ମା, କ'ଣ କରିବା ହେଲା। କ'ଣ ଖାଇବାକୁ ଇଚ୍ଛା ହେଉଛି କଣ ଆଣିବି? ହଁ, ଇଚ୍ଛା ଲାଗୁନି ମାମା? କ'ଣ ପାଇଁ ଭୋକ ଲାଗୁଛି? ଖାଇଦେବୁ ମାମା? ହଉ ଠିକ୍ ଅଛି, ମୁଁ କରିବି। ତୁ ଯା, ତୁ ଯା, ମୁଁ କରିକି ଆଣିଦେବି, ଯା। ମୋ ପିଲାକୁ ବହୁତ ଭୋକ ଲାଗିଲାଣି, ସେଥିପାଇଁ ସେ କହୁଛି ଜଲ୍ଦି ଜଲ୍ଦି କର ଡାଡ଼ି ବୋଲିକି। ମୁଁ କହୁଛି ଆଉ ଥରେ କ'ଣ ପାଇଁ ଆସିଲୁ ଟିକେ? ହଁ, ହେଲେ ତ ଖାଇବୁ ଲୋ ବାଇଆଣୀ। ହଁ ହଁ, ଯା ଯା, ମମି ପାଖରେ ଯା, ଆରାମରେ ରହ, ଯା ଯା, ମମି ପାଖରେ ରହ, ଯା। ଭୋକ ଲାଗୁଛି ହେଲେ ମୁଁ କରିକି ତ ଆଣିଲେ ତୁ ଖାଇବୁ। ତୁ 50 ଥର ଆସିଲେ ହବ କି? ଟିକେ ରହ, ଯା, ବାଇ ବାଇ କର। ହଁ ଯା। ଫାଇନାଲି ରୋଷେଇ କାର୍ଯ୍ୟକ୍ରମ ସବୁ ସରିଲା। ଡିପ୍ସିକୁ ଯାଇ କହିବା ରୋଷେଇ ହେଇଗଲା, ଖାଇବୁ ତ ମା? ହଉ, ମୁଁ ଯାଇ ଧରିକି ଆସିବି, ମିଶିକି ଖାଇବା ହେଲା। ଆଙ୍ଗରି ମା ଝିଅ ଏଠି ଆରାମସେ ଶୋଇଛନ୍ତି, ମାନେ ତାଙ୍କ ଆକୁ ଦେହ ଭଲ ନାହିଁ, ତାପରେ ସାଥିରେ ବି ମୁଣ୍ଡ ଫୁଣ୍ଡ ବଥା ହେଉଛି। ଆଉ ତମେ ମୋତେ ଇଏ କରିକି ମେଡ଼ିସିନ ଖାଇବ। ଆଁ, ମୁଁ ଭାତ ଫାତ ବାଢ଼ିଦେଲି, କିନ୍ତୁ ତରକାରୀଟା ବାଢ଼ିନି। କିନ୍ତୁ ଏଇଟା ଅନେଇକି ରହିଛନ୍ତି ବିଲେଇ ଯାକ ସବୁ, ତିନିଟା ବିଲେଇ ଅନେଇକି ରହିଛନ୍ତି। ଆଉ ମିଷ୍ଟିକୁ ଟିକେ କମ୍ ଦିଆହେବ, ଆଜି ପଖାଳ ଖାଇଦେଉଛୁ ଆମେ ରାତିରେ ବି। ମାନେ ଦେଖନ୍ତୁ, ମିଷ୍ଟି ଏଇଠି ବସିଛି, ଆଉ ତାକୁ ରାତିରେ 2-3 ଥର ଖଣ୍ଡେ ଝାଡ଼ା ହେଇଗଲାଣି, ଆଉ ତାକୁ ତ ଦେହ ଭଲ ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ଇଆଡ଼େ ସାନ ଦେଖ କ'ଣ କରୁଛି ସାନ। ହାଏ ସାନ, ହାଏ, ଗୁଡ୍ ମର୍ଣ୍ଣିଂ। ଗେଲ କରୁଛୁ ମମିକୁ? କ'ଣ ଖାଇବୁ ଆଜି ବୋଲି କହୁଥିଲୁ ମମି କେବେ? ଚିକେନ ପପ୍ ଖାଇସାରିଲୁ? ଏବେ ତ ତୁ ଶୋଇଥିଲୁ, କୋଉଠି କିଏ ଦେଲା ଖାଇବାକୁ? ନା ସ୍ୱପ୍ନ ଦେଖିଲୁ ରାତିରେ? ହଁ, ବିରିୟାନୀ ଖାଇସାରିଲା ଇଏ। କୁକୁଡ଼ା ଖାଇ ବେଶୀ ହଉଛି, କୁକୁଡ଼ା ଖାଇ ଡିପ୍ସି ସବୁ ତ ଦେଇଗଲେ ଖାଇସାରିଲେ। ମିଛୁରି ଏତେ ମିଛୁରି, ଯୋଉଟା ରାତିରେ ସ୍ୱପ୍ନ ଦେଖିଛି ବୋଧେ। ମୋ ପିଲା ରାତିରେ ପୁରା ମାନେ ଖାଇଲା, ତାପରେ ତାକୁ ବାନ୍ତି ହେଇଗଲା। ବାନ୍ତି ହେଇଗଲାରୁ ତାକୁ ମେଡ଼ିସିନ ଯେତିକି ଦିଆଯାଇଥିଲା ସବୁ ଯାକ ବାହାରି ପଡ଼ିଲା। ତାପରେ ଆହୁରି ORS ଫଆର୍ଏସ୍ କରିକି ଦିଆହେଲା, ସେ ଖାଇକି ମାନେ ପିଇକି ପିଇଦେଲା ପରେ ରାତିରେ ଶୋଇଛି। ରାତିରେ 2-3 ଥର ଖଣ୍ଡେ, 2 ଥର ଝାଡ଼ା ହେଲା, ମୁଁ ଯାଇଥିଲି, ଆଉ ସ୍ୱାତି ଥରେ ଧରିକି ଯାଇଥିଲା। ଆଉ ତମେ ତ ଥରେ ନେଇଥିଲ ନା? ସ୍ୱାତି ଥରେ ନେଇଥିଲା। ଏବେ ଦେଖ କେମିତି ବସିଛି। ତାକୁ ଏବେ ଆମେ ମେଡ଼ିସିନକୁ ଆଉ ଗୋଟା ଗୋଟା ଦେଲେ, ମାନେ ସେ ଗୋଟା ଗୋଟା ମେଡ଼ିସିନ ହେଲେ, ମାମା ଟିକେ ପାଟି କରନା, ଆଉ ଗୋଟା ଗୋଟା ମେଡ଼ିସିନ ଦେଲେ ସେ ଖାଇପାରୁନି, ମାନେ ଫାର୍ଷ୍ଟ ଟାଇମ୍ ଖାଇବାଟା କଷ୍ଟ ହେଉଛି। ଆଉ ସେ ବି ମେଡ଼ିସିନ ନାହିଁ, ତାଙ୍କର ଯେଉଁ ଟନିକ୍ ମିଳିଥିଲା ସେଇଟା ହିଁ ଖାଉଥିଲା। ମେଡ଼ିସିନଟାର ସେଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା, ତାକୁ ଦେବା ହେଲେ ସେ ମାନେ ଆରାମସେ ଖାଇପାରିବ ସିଏ। ଆଉ ତ ତାର ସାଙ୍ଗମାନେ ଆଉ ଡେରି କରିବାନି, ତାକୁ ମେଡ଼ିସିନଟା ଫାଷ୍ଟ ଦେବା, ତାର ଅଲଗା କାମ କରିବା। ଆସ ମାମା, ମେଡ଼ିସିନଟା ଖାଇବ। ମୁଁ ତାକୁ ମୋ ଶୁଣ, ମମି ଭଳିଆ ମୁଁ ଦେବିନି ହେଲା, ମୁଁ ଭଲରେ ଦେବି ମାମା। ତୁ କାନ୍ଦିଲେ ହେବନି ମାମା, କିଛି ହେବନି ଧନ, ମୋ ମାଆଟା ପରା ଧନ ମା। ଏ ମା, ମୋ ସୁନା ହାତୀକୁ ଏବେ ମେଡ଼ିସିନଟା କଢ଼ାଗଲା। ମାନେ ତାକୁ ଖାଇବାକୁ ଅସୁବିଧା ହେଉଛି, ସେଥିପାଇଁ ତାକୁ ମେଡ଼ିସିନଟା କାଢ଼ିକି ଆଣି ମେଲ୍ଟ କରିବା। ମେଲ୍ଟ କଲା ପରେ ତାକୁ ଦେବା ମେଡ଼ିସିନ। ସାଙ୍ଗମାନେ ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି ମେଡ଼ିସିନଟା ବି। ଆରେ ଟାବଲେଟ୍ ନୁହଁ ଏଇଟା।
ଦେଖ ତ, ଟାବଲେଟ୍ ନୁହଁ ଏଇଟା। ଦେଖ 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 ଦେଖ, କାନ୍ଦିଲେ ହେବ କି ମାମା? ମିଷ୍ଟି ମା ଏବେ ଶୁକୁଲା ଭାତ ଖାଉଛି, ଆଉ ତାହିଁରେ ଦହି ପଡ଼ୁଛି, ଲୁଣ ପଡ଼ୁଛି, ସେଟା ଖାଉଛି। ଆଉ କିଛି ଖାଇପାରୁନି ମାମା। କିଛି ହେବନି ମାମା, କିଛି ହେବନି ଧନ, କିଛି ହେବନି ଧନ। ଆଧାର ଭାଇ, କାନ୍ଦୁନା କାନ୍ଦୁନା, ଯିବା ପାଳାଖେଣ୍ଡି ତ ଆଉ ଥରେ ଯିବା, କ'ଣ କରିବା କହ? କିଛି ହେବନା, କିଛି ହେବନା। ଆମେ ବାହାରି ପଡ଼ିଲୁ ପାଳାଖେମୁଣ୍ଡି। ଆହୁରି ମିଷ୍ଟର ଟିକେ ଦେହ ଅସୁସ୍ଥ ହେବାରୁ ଦେଖନ୍ତୁ, ମାନେ କାଲି ହେଇଥିଲା, ଆଉ ଥରେ ଆଜି। ଆଉ କ'ଣ କରିବା? ତା ପେଟରେ ଆକ୍ଚୁଆଲି ଇଏ ରହୁନି, ମେଡ଼ିସିନଟା ରହୁନି, ବାନ୍ତି କରିଦେଉଛି। ଇଏ ବି କାନ୍ଦୁଛି ଆଜି। ଆମ ସାଥୀ ମଧ୍ୟ କେମିତି ପଳେଇ ଆସିଛି, ଯେମିତି ଥିଲା ସେମିତି। ମୁଁ ମଧ୍ୟ ହାଫ୍ ପ୍ୟାଣ୍ଟରେ ପଳେଇ ଆସିଛି ଆଜି। ଆଉ କ'ଣ କରିବା? ତ ଯିବା, ଚାଲନ୍ତୁ ମେଡ଼ିକାଲ। ପୁରା ଅନ୍ଧାରିଆ ହେଇଗଲାଣି। ପ୍ରବଳ ବର୍ଷା ହେଉଛି ନାଇଁ ଘରେ?
ଜଙ୍ଗଲ ଭିତରେ ଆଉ ନଦୀ।
ହଁ କି ନା? ଏବେ ଦେଖ, ଆମେ ପଦ୍ମପୁର ଟିକେ କିଛି ନାହିଁ ବୋଲେ 30 କିଲୋମିଟର ଖଣ୍ଡେ ପଳାଇଲେଣି। ହଁ, ବର୍ଷା ପ୍ରବଳ ଚାଲିଛି, 30 କିଲୋମିଟର ବର୍ଷା।
ପଦ୍ମପୁର କମ ବର୍ଷା ଅଛି ମାତ୍ର।
ହଁ, ପଦ୍ମପୁର ରାଜି।
ଜମିବାଡ଼ ସବୁ ପାଣି ହେଇଗଲାଣି।
ହଁ, ତ ସାଙ୍ଗମାନେ, ମିଷ୍ଟି ପଳେଇ ଆସିଲାଣି ପାଳାଖେଣ୍ଡି ମେଡ଼ିକାଲକୁ। ଏବେ ସେ ଜଏନ୍ ହେବ, ସବୁ କାଗଜପତ୍ର ହେଇଗଲାଣି। ଦେଖନ୍ତୁ ଏଇଠି। ତ ବହୁତ ମାନେ କଷ୍ଟ ହେଉଛି ତା ଦେହକୁ। ହଁ ମାମା, ଥାଅ, କିଛି ହେବନି ମାମା। ଦେଖନ୍ତୁ ମିଷ୍ଟିକୁ କେମିତି କ'ଣ କରାହେଉଛି। ମାନେ ତାକୁ ଏବେ ସାଲାଇନ୍ ଫାଲାଇନ୍ କ'ଣ ଦିଆହେବ ମିଷ୍ଟିକୁ। ଆଉ ସବୁ ଯାକ ତ ସେୟାର କରିହେବ ନାହିଁ, କ'ଣ କରିବା? ବେଶୀ କଷ୍ଟ ଲାଗୁଛି ତାକୁ ଦେଖିବାକୁ, ବହୁତ କାନ୍ଦୁଛନ୍ତି ମା ପିଲା ସମସ୍ତ ଯାକ ଘରେ। ଦିଦି, କ'ଣ ହେଲା ମାମା? ହଁ ପରା, ତାକୁ ଜଜ ହେଇଯାଉଛି ଗୋ, କ'ଣ କରିବ? ହଁ, ସ୍ୱାତି ବହୁତ କାନ୍ଦିଛି ଆଜି। ମୋତେ ବେଶୀ ଆଉ କ'ଣ କରିବି କହିଲ? ମାନେ ସବୁ ଜିନିଷ ତ ଦେଖି ହେବ ନାହିଁ, ମୋତେ ବେଶୀ କଷ୍ଟ ଲାଗୁଛି। ହଁ ମାମା, ଖାଇବ, କିଛି ହେବନି, କିଛି ହେବନି। ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟିକୁ ସାଲାଇନ୍ ଦିଆହେଇଛି ଏବେ। ଆଉ କ'ଣ କରିବା? ଘଣ୍ଟାଟେ ହେଲାଣି, ଟିକେ ପ୍ରିୟା ସରିଛି ଝିଅ। ଧୀରେ ଧୀରେ ଯାଉଛି ସେଇଟା ନେଇକି, ଧୀରେ ଧୀରେ ଯାଉଛି। ଏ ଭଲ ଲାଗୁଛି ନା ମାମା ମିଷ୍ଟି? ହଉ, ଟିକେ ଟିକେ ପିଇଦେ ମାମା, ଟିକେ ଟିକେ ପିଇଦେଲେ ଭଲ ଲାଗିବ, ପୁରା ଚାଙ୍ଗା ଲାଗିବ। ଆଉ ଏମିତିଆ ପଳେଇ ଆସେ। ସ୍ୱାତିର ବି ମୁହଁ ଶୁଖିଗଲାଣି, ସିଆଡ଼େ କିଛି ଖାଇନି ସିଏ। 10ଟା ପ୍ଲସ୍ ହେଇଗଲାଣି ଏବେ। ମିଷ୍ଟି ମା ଏଠି ଶୋଇଛି ଦେଖନ୍ତୁ। ଏଇଟା ସ୍ୱାତିର ମଧ୍ୟ ଦେହ ଭଲ ନାହିଁ, ସେ କେମିତି ଲାଗୁ ନିଶ୍ୱାସ ଯାଉନି ବୋଲୁଛି। କ'ଣ ମୁଣ୍ଡ ଖରାପ ହେଇଗଲା ମୋର ଆଜିର। ସାଲାଇନ୍ ବି ସରିନି ଆହୁରି। ପାଟିରେ ହାତ ମାନ ମାମା, ହେଲା ପୁରା ପାଟି କରୁ, ସମସ୍ତେ ଉଠି ପଡ଼ିବେ, ହଟା କରୁଛି ଖାଲି। ଚୁପଚାପ ରହ। ମାନେ ଏବେ ସବୁ ଖାଇବା ପାଇଁ ସରିଲା। ମିଷ୍ଟି ମଧ୍ୟ ଏବେ ଏଠି ଗଡ଼ିଛି, ତାର ଚାଲିଛି ସେମିତି ଦେଖନ୍ତୁ, ଚାଲିଛି। ଆଉ ଏଇପଟ ବାୟାଣୀ ଅଛି, ସାଥୀ ବାୟାଣୀ। ସାଙ୍ଗମାନେ, ଆଜି ଭାଉଜର ଆଉ ମିଷ୍ଟିର ଆଉ ଦୀପ୍ସିର କାନ୍ଦ ଦେଖି ମୋତେ ଆଜି ପୁରା ମୁଁ ମଧ୍ୟ ନର୍ଭସ୍ ହେଇଯାଇଥିଲି। ଆଉ ବହୁତ ମାନେ ଏତେ କଷ୍ଟ ଲାଗୁଥିଲା, କ'ଣ କହିବି। ଆଉ ତ ସବୁ ଯାକ ତ ସେୟାର କରିହେବ ନାହିଁ, ମାନେ କିଛିଟା ବି ସିକ୍ରେଟ୍ ରହିବ। ଆଉ ମୋତେ ବେଶୀ ଆଜି କଷ୍ଟ ଲାଗିଲା। ମାନେ କାଲି ଆମେ ପାଳାଖେମୁଣ୍ଡି ଆସିଥିଲୁ, ତାକୁ ଦେଖେଇଥିଲୁ ଗିରିଜାପତି ସାର୍ଙ୍କୁ। ଗିରିଜାପତି ସାର୍ ମେଡ଼ିସିନଟା ଯେତିକି ଦେଇଥିଲେ ସବୁ ମାନେ ବାନ୍ତି କରି ବାନ୍ତି ଦ୍ୱାରା ସବୁ ଯାକ କାଢ଼ିଦେଲା। ଆଉ ସେଥିପାଇଁ ବାଧ୍ୟ ହେଇକି ଆମେ ଆଉ ଥରେ ଧରିକି ପଳେଇ ଆସିଲୁ, ଗିରିଜାପତି ସାର୍ଙ୍କୁ ଦେଖେଇଲୁ। ତାପରେ ଏଇଠିକି ଧରିକି ଜଏନ୍ କରିଦେବୁ ବୋଲି କହିଲା, ଜଏନ୍ କରିଦେଲୁ। ସାଲାଇନ୍ ଫାଲାଇନ୍ ଚାଲିଛି, 5 7ଟା ଖଣ୍ଡେ ଇଞ୍ଜେକ୍ସନ୍ ବାଜିଛି, ମାନେ ବ୍ଲଡ଼ ଝାଡ଼ା ଲାଷ୍ଟ ଗଲା। ସେଥିପାଇଁ ମୁଁ ଡରିଗଲି, ଡରିକି ପଳେଇ ଆସିଲି। ପିଲାକୁ ଏବେ ଅଛି, ଟିକେ ଭଲରେ ଅଛି, ବହୁତ ଭଲ ଲାଗୁଛି। ଆଉ କ'ଣ କରିବା କୁହ? ଦିଦି କ'ଣ କରୁଛି?
ଦିଦି ଗୋଡ଼ କାଲୁନି ମମି ପାପା ତାକେ କହିଦନି।
ମମି ପାପ। ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ଗୋଡ଼ ରଖିଛି ତା ମମିର ଉପରେ ଯେ ଇଏ କହୁଛି ମମିର ଉପରୁ ଗୋଡ଼ କାନ ବେଶୀ ପୁଆକ ବେଶୀ ଚାଲାକି। ଆଉ
ଦିଦି ଗୁଡ଼ କକିତା, ଗୁଡ଼ କକିତା, ଗୁଡ଼ କକିତା। ଦାଦି, ଦିଦି ଗୋଡ଼ ବାଗଲା ନା।
ଭାଙ୍ଗିଦେବା କି?
ହଁ।
ପାପ ତା ଦେହ ଭଲ ନାହିଁ, ତାକୁ କେମିତି କହୁଛୁ?
ବାଗିଯିବା ତାକୁ ବାଟେଇ।
ହଁ, ତୁ ବେଶୀ
ସେଙ୍ଗଡ଼ ପଡ଼ିଯିବ।
ପାପ ଲୋ ଦିଦି। ଦେଖ, ତାର ହାତରେ ଦେଖ କୁଣ୍ଡେଇ ହେଇଛି।
ହଁ।
ତ ସାଙ୍ଗମାନେ ଦେଖନ୍ତୁ, 12ଟା 27 ହେଲାଣି ରାତି, କିନ୍ତୁ 4-5 ଘଣ୍ଟା ହେଲାଣି ମିଷ୍ଟିକୁ ଦିଆହେଇଛି ସାଲାଇନ୍ ଚାଲିଛି ତାର ଏପର୍ଯ୍ୟନ୍ତ। ଘଣ୍ଟେ 9 ମାନେ 10 ହେବା ପାଖାପାଖି ହେବାକୁ ଯାଇଛି ପୁରା। ଏବେ ଘଣ୍ଟେ 10ରେ ସରିଲା, ମାନେ ପ୍ରାୟ 4-5 ଘଣ୍ଟା ଲାଗିଲା। ଆଉ ସାଙ୍ଗମାନେ, ଏବେ ଆମର ମିଷ୍ଟିର ସବୁ ସରିଲା ଦେଖନ୍ତୁ। ଆଉ ଏବେ ଆମେ ସବୁ ମେଡ଼ିକାଲରେ ହିଁ ଶୋଇଛୁ ସମସ୍ତେ ଯାକ। ସେପଟେ ଡିପ୍ସି ମୋ ଚେତା ଅଛି, ଏପର୍ଯ୍ୟନ୍ତ ଶୋଇନି ସିଏ। ଆମେ ବାପା ଝିଅ ଏଇଠି ଶୋଇଛୁ। ସ୍ୱାତି ମଧ୍ୟ ସେପଟୁ ଆଜି ମାନେ ଛାଡ଼ୁନାହାନ୍ତି ତ ବାଧ୍ୟ ହେଇକି ଆମେ ରହିବାକୁ ପଡ଼ୁଛି। ଆଜି ବିତିଯିବ ଏଇଠି ଆଗ ମେଡ଼ିକାଲରେ ଆମର। ମାମା, ହଉ, ମୁଁ ଅଛି ହେଲା। ମୁଁ ଆଜି ଚେତା ରହିବାକୁ ପଡ଼ିବ, କାରଣ କେତେବେଳେ କ'ଣ ହେବ କ'ଣ ନାହିଁ କିଏ ତ ଜାଣିନି। ସେଥିପାଇଁ ମୁଁ ତାକୁ ଚେତା ରଖିକି ମୁଁ ଆଗ ମିଷ୍ଟିକୁ ଜଗିଥିବି ଆଜି। ତୁ ହାତ ଏପଟ କଲେ ମୋତେ ଡର ଲାଗୁଛି ମିଷ୍ଟି, ମୋତେ ତୋ ଉପରେ ରଖିବ ଧନ। ମୁଁ ଏମିତି ହଠାତ୍ ଏମିତି କଲେ ବାଜିଯିବନି କି? ବାଜିଗଲା ବୋଲେ ସେ ତୋତେ କ'ଣ ହେବ? ମାନେ କେତେବେଳେ କେତେବେଳେ ଉଠି ପଡ଼ୁଛି, କେତେବେଳେ କେତେବେଳେ କ'ଣ ହେଉଛି, ସେଥିପାଇଁ ବାଧ୍ୟ ହେଇକି ଜଗିବାକୁ ପଡ଼ୁଛି। ଆଖି ଯାକ ବି ଲାଲ ହେଇଗଲାଣି। ସାଙ୍ଗମାନେ, ସକାଳ ସକାଳ ହେଇଗଲା, ଏବେ ମୁଁ ଉଠିଲି ଆଉ ମିଷ୍ଟି ଶୋଇଛି। ମୁଁ ବୋଧେ ରାତି ଯାକ ନିଦ ନାହିଁ, ଟିକେ ଗୋଟେ ଅଧଘଣ୍ଟା ଘଣ୍ଟାଟେ ଖଣ୍ଡେ ଶୋଇଲି। କିନ୍ତୁ ଉଠିନି। ରାତିରେ ଟିକେ ଜ୍ୱର ଦେଇଗଲା, ଜ୍ୱର ଆସିଥିଲା, ମେଡ଼ିସିନଟା ଦେଲା, ଟିକେ ଥଣ୍ଡା ଅଛି ଜ୍ୱର ଟିକେ। ମାମା, ସେ ହାତ ଇଏ କରୁନା ମାମା, ସାଇଜ୍ ହେଲା। ତୁ ରହିବୁ ହେଲା। ପେସେଣ୍ଟ କିଏ? ମୁଁ ପେସେଣ୍ଟ। ଡକ୍ଟର ଆସିବେ, ଦିଲ୍ଲୀ କରିବାକୁ ପଡ଼ିବ ଏଠି। ଡିସଚାର୍ଜ ହେଲା ପରେ ଦେଖନ୍ତୁ, ଏବେ ଡିସଚାର୍ଜ ହେଇଗଲା ସିନା, ତାର ହାତରୁ କଡ଼ା ହେଇନି, କିନ୍ତୁ ଆମେ ବର୍ଷାରେ ଫସି ଯାଇଛୁ। ଆମେ ଆସିକି ଏଇଠି ଅଛୁ ଗାଡ଼ି ରଖିକି ଏଇଠି। ବର୍ଷା ଛାଡ଼ିଲେ ଯିବା।